ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିବେ। ରାଜ୍ୟଗୁଡ଼ିକରେ କରୋନା ସ୍ଥିତି ଏବଂ ଟିକାକରଣ ପ୍ରସ୍ତୁତି ନେଇ ମୋଦି ଆଲୋଚନା କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କିଛି ରାଜ୍ୟରେ କରୋନା ପରିସ୍ଥିତି ବିଗିଡ଼ିଛି। କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ତେବେ ଏ ଦିଗକୁ ନେଇ ବି ଆଲୋଚନା ହୋଇପାରେ। ତା ସହ କରୋନା ଟିକାକରଣ ପୂର୍ବରୁ ଏହାର ବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ ଓ ଏହାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଗତକାଲି କରୋନା ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏରନ୍ ହୋଇଥିଲା। ରାଜ୍ୟର ସମସ୍ତ ପିଏଚ୍ସି, ସିଏଚ୍ସି ଓ ମେଡିକାଲ କଲେଜ ସହ ଘରୋଇ ହସ୍ପିଟାଲ ଏପରି 110ଟି ସାଇଟ୍ରେ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏରନ୍। ଏହା ପୂର୍ବରୁ ଗତ 2 ତାରିଖରେ ସାରା ଦେଶରେ କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟ ଡ୍ରାଏରନ୍ ହୋଇଥିଲା।